ଆଜି ଯେଉଁ ମନ୍ଦିରକୁ ଆମେ ଦେଖିବା, ସେ ମନ୍ଦିର ସ୍ୱାଧୀନୋତ୍ତର ଭାରତ ବର୍ଷରେ ତାର ପୁନର୍ନିର୍ମାଣ କରାଯାଇଛି ଯେ ଅନେକ ଆସ୍ଥା ବିଶ୍ୱାସର ପ୍ରତୀକ ହେଉଛି ସେ ସୋମନାଥ ମନ୍ଦିର। ଆଜି ଆପଣମାନେ ଯେତେବେଳେ ସେ ସ୍ଥାନକୁ ଯାଉଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସବୁ ବ୍ୟବସ୍ଥା ଆପଣମାନଙ୍କର କରିଛନ୍ତି। ଆପଣମାନଙ୍କ ସହିତ ବି ବିନ୍ଦୁ ସାଗରର ପବିତ୍ର ଜଳ ସେ ସ୍ଥାନକୁ ଯାଉଛି, କେଦାର ଗୌରୀର ପବିତ୍ର ମାଟି ବି ସେ ସ୍ଥାନକୁ ଯାଉଛି।
ସୋମନାଥ ସ୍ୱାଭିମାନ ପର୍ବର ଏ ଭବ୍ୟ ସମାବେଶରେ ଆମେ ସ୍ୱାଗତ କରୁଛୁ ମାନନୀୟ ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହୋଦୟଙ୍କୁ, ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆଜିର ଏ ଭବ୍ୟ ସମାରୋହରେ ବରେଣ୍ୟ ଅତିଥିଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରିବା ପାଇଁ ଏବଂ ପୂର୍ବତଟ ରେଳପଥ ଅନ୍ତର୍ଗତ ଖୋର୍ଦ୍ଧା ରୋଡ ଡିଭିଜନର ଏଡିଆର୍ଏମ୍ ପି କେ ବେହେରା ମହୋଦୟ ମଧ୍ୟ ଅନୁରୂପ ଭାବରେ ବରେଣ୍ୟ ଅତିଥିଙ୍କୁ ସ୍ୱାଗତ କରିବେ। ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ ଜଣାଉଛୁ, ପୁଷ୍ପଗୁଚ୍ଛ ପ୍ରଦାନ କରୁଛୁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ମଧ୍ୟ ଆନୁଷ୍ଠାନିକ ଭାବରେ ବିଧାୟକ ମହୋଦୟଙ୍କର ବରେଣ୍ୟ ଉପସ୍ଥିତିରେ, ଗରିମାମୟ ଉପସ୍ଥିତିରେ ଅଭିନନ୍ଦନ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଅନୁରୂପ ଭାବରେ ଆମେ ପୁଷ୍ପଗୁଚ୍ଛ ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରୁଛୁ ଆଜି ଆମ ସମସ୍ତଙ୍କର ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ, ମାନ୍ୟବର ବିଧାୟକ ଏକାମ୍ର କ୍ଷେତ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟଙ୍କୁ ଆଜିର ଏ ଭବ୍ୟ ସମାରୋହରେ ଧନ୍ୟବାଦ, ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଇବୁ। ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହୋଦୟ, ଶାସନ ସଚିବ, ମାନ୍ୟବର ବିଧାୟକ ମହୋଦୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏ ଅବସରରେ ଆମେ ଅନୁରୋଧ କରିବୁ, ଆଜିର ଏ ଭବ୍ୟ ସମାରୋହରେ ଆମେ ସ୍ୱାଗତ ଭାଷଣ ଉପସ୍ଥାପନ କରିବା ପାଇଁ ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହୋଦୟଙ୍କୁ, ମାନନୀୟ ଶାସନ ସଚିବ, ନିର୍ଦ୍ଦେଶକ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମହୋଦୟଙ୍କୁ।
ସ୍ୱାଭିମାନ ସୋମନାଥ ଯାତ୍ରା ଅବସରରେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ସମସ୍ତଙ୍କ ମନରେ ଥାଏ, ଆମେ ଟିକେ ସୋମନାଥଙ୍କ ଦର୍ଶନ କରିବୁ। ବାହାର ରାଜ୍ୟରେ ଯେଉଁମାନେ ରହୁଛନ୍ତି, ଆସିକି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯେମିତି ବ୍ୟାକୁଳ, ସେଇଭଳି ଭାବେ ଆମ ରାଜ୍ୟର ଭାଇ ଭଉଣୀମାନେ ଚାହାନ୍ତି ବିଭିନ୍ନ ରାଜ୍ୟରେ ଯେଉଁଠି ଶୈବପୀଠ ଅଛି ବା ସାଂସ୍କୃତିକ ପୀଠ ଅଛି, ତାକୁ ଦର୍ଶନ କରିବା ପାଇଁ ଏବଂ ଜୀବର ଶେଷ ଦଶାରେ ଭାବନ୍ତି ଆମେ ଦର୍ଶନ କଲେ ପ୍ରଭୁଙ୍କର ଆଶୀର୍ବାଦ ଲାଭ ହୁଏ। ସେ ଆଶୀର୍ବାଦ ଆଜି ସମ୍ପୂର୍ଣ୍ଣ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉପରେ ରହିଛି। ନିଶ୍ଚିତ ଭାବେ ଆଜି 1200 ଭାଇ ଭଉଣୀ ଭୁବନେଶ୍ୱର ଲିଙ୍ଗରାଜ ଧାମରୁ ଛାଡ଼ି ସୋମନାଥ ପର୍ଯ୍ୟନ୍ତ ଯିବେ। ସେଠି ଦର୍ଶନ କେବଳ କରିବେ ନାହିଁ, ଆମ ଭାବକୁ ଯୋଡ଼ିବେ। ଆଜି ଦେଖନ୍ତୁ, ଏକ ସୁଯୋଗ, ଓଡ଼ିଶାର ଗଣପର୍ବ ଚାଲିଛି, ଆଜି ରଜର ସଂକ୍ରାନ୍ତି। ଏ ଅବସରରେ ଏ ସରକାର ବା ଲୋକଙ୍କ, ସାଧାରଣ ଲୋକଙ୍କ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ। ସେଇଭଳି ଭାବେ ଏ ବିଭାଗର ମନ୍ତ୍ରୀ ମୋର ଭାଇ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏ କଥାକୁ ଯେ ପରିକଳ୍ପନା କରିଛନ୍ତି, ନିଶ୍ଚିତ ଭାବେ ଏ କାମ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ବିଭାଗର ସେକ୍ରେଟାରୀ ମହୋଦୟ ବିଜୟ ବାବୁ, ଆପଣଙ୍କ ସମସ୍ତଙ୍କର ଏ ପରିକଳ୍ପନା ଯୋଗୁଁ ମୋର ଭାଇ ଭଉଣୀମାନେ, ଆମ ରାଜ୍ୟର ଭାଇ ଭଉଣୀମାନେ ଆଜି କେବଳ ସୋମନାଥ ଦର୍ଶନ କରୁନାହାନ୍ତି, ଗୋଟେ ଭାବାବେଗକୁ ଯୋଡ଼ୁଛନ୍ତି, ଶୈବ ପୀଠର ଭାବାବେଗକୁ ଯୋଡ଼ୁଛନ୍ତି ପ୍ରଭୁ ଲିଙ୍ଗରାଜ କ୍ଷେତ୍ରରୁ ପ୍ରଭୁ ସୋମନାଥ କ୍ଷେତ୍ର ପର୍ଯ୍ୟନ୍ତ। ତେଣୁ ଏଇଭଳି କାର୍ଯ୍ୟକ୍ରମ ଚାଲୁ। ଆମ ସମସ୍ତଙ୍କୁ, ଆମ ରାଜ୍ୟବାସୀ କିଭଳି ଭାବେ ବିଭିନ୍ନ ସାଂସ୍କୃତିକ କ୍ଷେତ୍ରକୁ ଯିବେ, ଦର୍ଶନ କରିବେ, ଆମ ଭାବାବେଗ ଯୋଡ଼ି ହେବ। ତେଣୁ ପୁଣି ଥରେ ରାଜ୍ୟ ସରକାର, ଏ ବିଭାଗର ମନ୍ତ୍ରୀ ଏବଂ ସେକ୍ରେଟାରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସୋମନାଥ ସ୍ୱାଭିମାନ ଯାତ୍ରା ପବିତ୍ର ଲିଙ୍ଗରାଜଙ୍କର ଧାମରୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆମେ ସୋମନାଥ ପୀଠକୁ ଆଜି ଗମନ କରୁଛନ୍ତି। ଏ ପବିତ୍ର ଅବସରରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଯାହାଙ୍କର ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ହେଉଛି, ଏଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଆଦରଣୀୟ ବାବୁ ସିଂ ମହୋଦୟ, ଆମ ବିଭାଗର ସଚିବ ମହାଶୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ମିଡିଆର ବନ୍ଧୁ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ପାଖାପାଖି 1200 ସଂଖ୍ୟାରେ ଗମନ କରୁଛନ୍ତି ପବିତ୍ର ସୋମନାଥ ଧାମକୁ, ସୋମନାଥ ପୀଠକୁ, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ଏ ଐତିହାସିକ ମୁହୂର୍ତ୍ତରେ ଆମେ ମନେ ପକାଉଛନ୍ତି, ଆମେ ଯେଉଁ ମସିହାରେ ଆଜି ଉପସ୍ଥିତ ଅଛନ୍ତି, 2026 ମସିହା, ଏହାର ଠିକ 1000 ବର୍ଷ ତଳେ ଗୋଟେ ସକାଳରେ ସୋମନାଥ ମନ୍ଦିର ଅନେକ ଭୟ ଏବଂ ଆଶଙ୍କାରେ ଆଚ୍ଛାଦିତ ହୋଇଯାଇଥିଲା। ଯେତେବେଳେ ମାମୁଦ ଗଜନୀ ତାର ଅସଂଖ୍ୟ ସୈନ୍ୟବାହିନୀ ସହିତ ସୋମନାଥ ମନ୍ଦିର ଆକ୍ରମଣ କରିବା ପାଇଁ ଉଦ୍ୟତ ହେଉଥିଲା, କାରଣ ସେ ଶୁଣିଥିଲା ଯେ ଏ ମନ୍ଦିରର ରତ୍ନ ଭଣ୍ଡାରରେ ଯେତେ ଧନ ରତ୍ନ ଅଛି, ତା ଭଳିଆ ଶହ ଶହ ରାଜା ଜୀବନ ତମାମ ଚଳିଯିବେ। ଏ କଥାକୁ ଲକ୍ଷ୍ୟ କରିକି 1000 ବର୍ଷ ତଳେ, ଅର୍ଥାତ୍ 1026 ମସିହାରେ ଯେତେବେଳେ ସିଏ ଉଦ୍ୟତ ହେଉଥିଲା ସୋମନାଥ ମନ୍ଦିରକୁ ଆକ୍ରମଣ କରିବା ପାଇଁ, ସେତେବେଳେ ସେ ସ୍ଥାନରେ ଥିବା ଶ୍ରଦ୍ଧାଳୁମାନେ, ନିରସ୍ତ୍ର ଶ୍ରଦ୍ଧାଳୁମାନେ, ମହିଳା ହୁଅନ୍ତୁ କି ପିଲା ହୁଅନ୍ତୁ କି ଅସଂଖ୍ୟ ନରନାରୀ ହୁଅନ୍ତୁ, ସମସ୍ତେ ଆଗକୁ ଆସିଥିଲେ ଏବଂ କହିଥିଲେ, ମାମୁଦ ଗଜନୀ, ତୋର ଯଦି ମନ୍ଦିର ଆକ୍ରମଣ କରିବାର ଅଛି, ଆମ ଶରୀର ଉପରେ ଦେଇକି ତୋତେ ଯିବାକୁ ପଡ଼ିବ, ଆମ ଛାତି ଉପରେ ଘୋଡ଼ା ଚଢ଼େଇକି ତୋତେ ଯିବାକୁ ପଡ଼ିବ, ତେବେ ଯାଇକି ତୁ ସେ ମନ୍ଦିରର ଆକ୍ରମଣ କରିବା କଥା ଚିନ୍ତା କରିପାରିବୁ। ଆଜ୍ଞା, ଆଜି 1000 ବର୍ଷ ପରେ ଆମେ ସ୍ୱାଭିମାନର ପର୍ବ ପାଳନ କରୁଛନ୍ତି ଏଇଥିପାଇଁ। ମନ୍ଦିରକୁ ଭାଙ୍ଗି ଦେଇଥିଲା ସତ, 1026ରୁ ଆଜି ପର୍ଯ୍ୟନ୍ତ ପରବର୍ତ୍ତୀ ମୁହୂର୍ତ୍ତରେ ସୋମନାଥ ମନ୍ଦିରକୁ 17 ଥର ଆକ୍ରମଣ କରାଯାଇଛି। ଆଲାଉଦ୍ଦିନ ଖିଲିଜ ଠାରୁ ଆରମ୍ଭ କରି ଆଉରଙ୍ଗଜେବ ପର୍ଯ୍ୟନ୍ତ 17 ଥର ଆକ୍ରମଣ କରିଛନ୍ତି ସତ, କିନ୍ତୁ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଲୁଟ୍ କରିପାରିନାହାନ୍ତି କି ଶ୍ରଦ୍ଧାଳୁମାନଙ୍କ ଆସ୍ଥାକୁ ଭାଙ୍ଗି ଦେଇ ପାରିନାହାନ୍ତି। ଆଜି ବି ସୌରାଷ୍ଟ୍ରର ସମୁଦ୍ର କୂଳରେ ମନ୍ଦିର ସଗର୍ବେ ଦଣ୍ଡାୟମାନ ହେଇଛି। ଆଜି ଯେଉଁ ମନ୍ଦିରକୁ ଆମେ ଦେଖିବା, ସେ ମନ୍ଦିର ସ୍ୱାଧୀନୋତ୍ତର ଭାରତ ବର୍ଷରେ ତାର ପୁନର୍ନିର୍ମାଣ କରାଯାଇଛି। ପୂର୍ବବର୍ତ୍ତୀ ସମୟରେ ରାଣୀ ଅହଲ୍ୟାବାଇ ହୋଲକର ମଧ୍ୟ ତାହାକୁ ନିର୍ମାଣ କରିଥିଲେ। ଆଜି ସମୁଦ୍ରର ଢେଉ ବି ଆସି ମନ୍ଦିରରେ ବାଡ଼େଇ ହୁଏ, ମନ୍ଦିର ପ୍ରାଚୀରରେ ବାଡ଼େଇ ହୁଏ, କିନ୍ତୁ ପ୍ରତ୍ୟେକ ଥର ଆମକୁ ମନେ ପକେଇ ଦିଏ ଯେ ଅନେକ ଆସ୍ଥା ବିଶ୍ୱାସର ପ୍ରତୀକ ହେଉଛି ସେ ସୋମନାଥ ମନ୍ଦିର। ଆଜି ଆପଣମାନେ ଯେତେବେଳେ ସେ ସ୍ଥାନକୁ ଯାଉଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସବୁ ବ୍ୟବସ୍ଥା ଆପଣମାନଙ୍କର କରିଛନ୍ତି। ଆପଣମାନଙ୍କ ସହିତ ବି ବିନ୍ଦୁ ସାଗରର ପବିତ୍ର ଜଳ ସେ ସ୍ଥାନକୁ ଯାଉଛି, କେଦାର ଗୌରୀର ପବିତ୍ର ମାଟି ବି ସେ ସ୍ଥାନକୁ ଯାଉଛି। ଆପଣମାନେ କେବଳ ତୀର୍ଥଯାତ୍ରୀ ଭାବରେ ଯାଉନାହାନ୍ତି, ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ବହନ କରୁଥିବା ଜଣେ ଜଣେ ସାଂସ୍କୃତିକ ବାର୍ତ୍ତାବହ ଭାବରେ ଯାଉଛନ୍ତି। ସମସ୍ତଙ୍କର ଯାତ୍ରା ସଫଳ ହେଉ, ଏହି ଆଶା କାମନା ସହିତ ବାଣୀକୁ ବିରାମ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।